Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଗରମ ଦିନ ଆସିଲା, ବାହାରେ ପ୍ରବଳ ଖରା, ରାସ୍ତାଘାଟ ଚାରିଆଡ଼େ ପ୍ରତି ଛକ ବଜାରରେ ଦେଖିବେ ମାଢ଼ ମାଢ଼ ତରଭୁଜ ଥୁଆ ହେଇଛି ବିକ୍ରି ପାଇଁ। ତରଭୁଜ ଦେଖିଲେ ପାଟିରୁ ଲାଳ ବହୁଛି। ତ ତରଭୁଜ ଦେହ ପାଇଁ କେତେ ହିତକାରକ? ନର୍ମାଲ ପେସେଣ୍ଟ ଖାଇପାରିବେ କି ନାହିଁ? ଡାଇବେଟିସ୍ ପେସେଣ୍ଟ ଖାଇପାରିବେ କି ନାହିଁ? ଯଦି ଖାଇବେ କେତେ ପରିମାଣରେ ଖାଇବେ ଏବଂ ତରଭୁଜରୁ ଆମ ଦେହକୁ କ'ଣ ମିଳେ ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତରଭୁଜରେ ଜେନେରାଲି 99% ୱାଟର୍ ଥାଏ। ୱାଟର୍ କଣ୍ଟେଣ୍ଟ ଅଫ୍ ତରଭୁଜ 99%। ସେଥିର ଭିଟାମିନ୍ ଏ, ସି, ବି6 ବହୁତ ଅଧିକା ଥାଏ ଏବଂ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ସେଥିରେ ଥାଏ, ଯେଉଁଟାକି କି ଆମେ ଲାଇକୋପିନ୍ ବୋଲି କହୁ। ଆଉ ତରଭୁଜର ସେଇ ରେଡ଼୍ କଲର୍ଟା ଲାଇକୋପିନ୍ ପାଇଁ ହେଇଥାଏ। ଲାଇକୋପିନ୍ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଯେଉଁଟା ହାର୍ଟ ପାଇଁ ବହୁତ ଭଲ କାମ କରେ। ତ ଲାଇକୋପିନ୍ ଅଧିକା ଥିବାରୁ ସେଇଟା କାର୍ଡ଼ିଓ ପ୍ରୋଟେକ୍ଟିଭ୍ ହିସାବରେ ମଧ୍ୟ କାମ କରେ। ତ ଲାଇକୋପିନ୍ ଆଉ ଗୋଟେ କେଉଁଥିରେ ଥାଏ? ଗୋଟେ ଟମାଟୋ ଜେନେରାଲି ଲାଲ କଲର୍ ହେଇଥାଏ। ଯେଉଁ ଟମାଟୋ ଯେତେ ଲାଲ ହେଇଥାଏ ସେଥିରୁ ଲାଇକୋପିନ୍ ସେତେ ଅଧିକା ଆମାଉଣ୍ଟର ଥାଏ। ସ୍କିନ୍ ଟୋନିଂ, ନର୍ମାଲ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ସ୍କିନ୍ ଟୋନିଂ ପାଇଁ ବି ଆପଣଙ୍କର ତରଭୁଜ ଭଲ କାମ କରେ, ଡିଟକ୍ସିଫିକେସନ୍ କରେ। ତ ସ୍କିନ୍ ଗ୍ଲେଜ୍ ବି କରେ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ଯେଉଁମାନେ ତରଭୁଜ ଅଧିକା ଖାଆନ୍ତି, ଯେତେ ଅଧିକା ଖାଇଲେ ଭଲ। ବଟ୍ ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ତରଭୁଜ ଖାଇବେ କି ନାହିଁ? ଯଦି ଖାଇବେ କେତେ ଖାଇବେ? ଅଲଗା ଡାକ୍ତରମାନେ ତ ନିହାତି କୁହନ୍ତି ସମସ୍ତଙ୍କୁ ତରଭୁଜ ଖାଇବା ପାଇଁ, ବଟ୍ ଜେନେରାଲି ମୁଁ ମନା କରେ ତରଭୁଜ ଖାଇବା ପାଇଁ। ତା କାରଣ ବି କହିବି କାହିଁକି ମନା କରେ, ସେଇଟା ଲାଷ୍ଟରେ କହିବି। ତ ଫାଷ୍ଟ ଜାଣିବା ତରଭୁଜଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କେତେ ଭଲ ଆଉ କେତେ ଖାଇପାରିବେ। ଆମେ ଜାଣିଛେ ତରଭୁଜର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 72। ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରାୟ କିଛି କିଛି ଲୋକ ଜାଣିଥିବେ। ଆଉ ଗୋଟେ ଟର୍ମ ଅଛି ଗ୍ଲାଇସେମିକ୍ ଲୋଡ୍। ତ ଗ୍ଲାଇସେମିକ୍ ଲୋଡ୍ କେମିତି କାଲକୁଲେଟ୍ କରାହୁଏ? ଗୋଟେ ସର୍ଭିଂ ଧରନ୍ତୁ, ଗୋଟେ ଏମାଉଣ୍ଟ ଆମେ ଫିକ୍ସ କଲେ ତରଭୁଜ 100 ଗ୍ରାମ, ତରଭୁଜ 100 ଗ୍ରାମରେ କି କାର୍ବୋହାଇଡ୍ରେଟ୍ କେତେ ଅଛି ତାକୁ ଗ୍ଲାଇସେମିକ୍ ଇଣ୍ଡେକ୍ସରେ କି ମଲ୍ଟିପ୍ଲାଇ କରିକି ଡିଭାଇଡେଡ଼ ବାଇ 100 କରାହେବ। ତ ସେଇଭଳିଆ ଯଦି ଆମେ ହିସାବ କରିବା, ତରଭୁଜରେ କି 100 ଗ୍ରାମ ତରଭୁଜରେ କି କାର୍ବୋହାଇଡ୍ରେଟ୍ ହେଉଛି ଆପଣଙ୍କର 7.6 ହେଲା। ତ 7.6 into 72 divide by 100, ତ ସେଇଟା ନିୟର ଆବାଉଟ୍ 6 ଆସୁଛି। ତ ଯେହେତୁ ଗ୍ଲାଇସେମିକ୍ ଲୋଡ୍ ଏହାର କମ୍ ଆସୁଛି, ତ ଆମେ ତରଭୁଜ ଖାଇପାରିବା ଡାଇବେଟିସ୍ ପେସେଣ୍ଟ ମାନେ। ତ ସେଇଥିପାଇଁ ପ୍ରାୟ ବହୁତ ଡାକ୍ତର ପେସେଣ୍ଟକୁ ତରଭୁଜ ଖାଇବା ପାଇଁ ଆଲାଉ କରନ୍ତି ଡାଇବେଟିସ୍ ପେସେଣ୍ଟକୁ। କିନ୍ତୁ ମିଷ୍ଟେକ୍ ଗୋଟେ ଜାଗାରେ ହେଇଯାଏ, ସେମାନେ ପେସେଣ୍ଟକୁ କୁହନ୍ତି ନାହିଁ କେତେ ଖାଇପାରିବେ। ତ ଗ୍ଲାଇସେମିକ୍ ଲୋଡ଼ଟାକୁ ଆମେ କେଉଁ ହିସାବରେ ହିସାବ କରୁଛୁ ମୁଁ କହିଦେଉଛି। ଯାହାର ଗ୍ଲାଇସେମିକ୍ ଲୋଡ଼ 10ରୁ କମ୍ ସେଟା ହେଲା ଡାଇବେଟିସ୍ ପାଇଁ ଭଲ। ଯେମିତି ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରୁ କମ୍ ହେଲେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, 55ରୁ 70 ହେଲା ମିଡ଼ିୟମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ, 70ରୁ ଅଧିକା ହେଲେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ। ସେଭଳିଆ glycemic load less than 10 ହେଲା ଭଲ, 11 ଟୁ 20 ପର୍ଯ୍ୟନ୍ତ ହେଲା ମିଡ଼ିୟମ୍ ଗ୍ଲାଇସେମିକ୍ ଲୋଡ଼, ଆଉ 20 ଟୁ ଅଧିକା ହେଲେ ସେଟା ହେଲା ଖରାପ, ସେଟା ଆଦୌ ଖାଇପାରିବେ ନାହିଁ। ଯେହେତୁ ତରଭୁଜର glycemic load less than 10, that is less than 6 ଆସୁଛି ତରଭୁଜ ପାଇଁ 100 ଗ୍ରାମର କି, ତ ଜଣେ ଡାଇବେଟିକ୍ ପେସେଣ୍ଟ 100 ଗ୍ରାମର କି, that means ସ୍ଲାଇସ୍ଟାକୁ କରିକି 100 ଗ୍ରାମର କି ତରଭୁଜ ଖାଇପାରିବେ, ତାଠୁ ଅଧିକା ଏଲାଉଡ଼ ନୁହଁ। ତ ଏବେ ଭାବୁଥିବେ ଯଦି ଅଲଗା ଡାକ୍ତର ତରଭୁଜ ଖାଇବା ପାଇଁ ଏଲାଉ କରୁଛନ୍ତି ତାହେଲେ ମୁଁ କାହିଁକି ମନା କରେ? କାରଣ ହେଉଛି ଯେତେବେଳେ ପେସେଣ୍ଟ ତରଭୁଜ ଖାଇବା ଆରମ୍ଭ କରନ୍ତି ସେତେବେଳେ 100 ଗ୍ରାମ ହିସାବ କରି ଖାଆନ୍ତିନି, ଖାଇ ଚାଲିଥାନ୍ତି, ଗୋଟା ଗୋଟା ତରଭୁଜ ବି ଖାଇଦିଅନ୍ତି। ଯେହେତୁ ଆମେ ତରଭୁଜର ଗ୍ଲାଇସେମିକ୍ ଲୋଡ଼ ହିସାବ କଲୁ 100 ଗ୍ରାମ ତରଭୁଜକୁ ନେଇକି, ଯଦି ଆମେ କେଜିଏ ତରଭୁଜକୁ ନେଇ ହିସାବ କରିବୁ, ସେଇ ହିସାବରେ ତା'ର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଅଧିକା ହେଇଯିବ। କାହିଁକିନା ଆପଣ ତରଭୁଜ ଖାଇବାର ଆମାଉଣ୍ଟକୁ 100 ଗ୍ରାମ ପାଖାପାଖି ରଖିପାରିବେ, ତାହେଲେ ଡେଲି 100 ଗ୍ରାମ ତରଭୁଜ ଖାଇବାର କିଛି ଅସୁବିଧା ନାହିଁ। ଏଇଥିପାଇଁ ଅଲଗା ଡାକ୍ତର ତରଭୁଜ ଖାଇବା ଆଲାଉ କରୁଥିଲା ବେଳେ ମୁଁ ଡକ୍ଟର ଚନ୍ଦନ ପାତ୍ର ତରଭୁଜ ଖାଇବା ପାଇଁ ମନା କରେ। କାହିଁକି ନା ତରଭୁଜ ଖାଇଲା ବେଳେ ଏତେ ଲୋଭିଲା ଜିନିଷଟା ହେଇଥାଏ, ପେସେଣ୍ଟ ମାନେ ନିଜ ଲୋଭକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଉ ଏଟା ବି ମୁଁ ଜାଣିଛି, ମୁଁ ଯେତେ ମନା କଲେ ବି ପେସେଣ୍ଟ ଖାଇବେ। ତ କମ୍ ସେ କମ୍ ଖାଇଲା ବେଳେ ମନେ ପକେଇବେ ନା, ଡାକ୍ତର ଏଇଟାକୁ ମନା କରିଛନ୍ତି। ତ ପାଖାପାଖି ସେ 100 ଗ୍ରାମ ଭିତରେ କି ରହିଯିବ। ଏତକ ହେଲା ଜିନିଷ। ବାକି ଆଉ ଗୋଟେ ଜିନିଷ ହେଉଛି, ତରଭୁଜ ଜୁସ୍ କେବେ ପିଇବେ ନାହିଁ, ବିଶେଷ କରି ଡାଇବେଟିକ୍ ପେସେଣ୍ଟ। ନର୍ମାଲ ପେସେଣ୍ଟ ତରଭୁଜ ଜୁସ୍ ଖାଇଲେ ଚଳିବ, କାହିଁକିନା ସେଥିରେ କି ବହୁତ ଗୁଡ଼ାଏ ମିନେରାଲ୍ସ, ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ ଅଛି, ୱାଟର କଣ୍ଟେଣ୍ଟ ଅଧିକା ଅଛି। ୱେଟ୍ ରିଡକ୍ସନ୍ କରିବା ପାଇଁ ହେଲେ ଆପଣଙ୍କୁ ତରଭୁଜ ଜୁସ୍ ଖାଇଲେ ୱେଟ୍ ରିଡକ୍ସନ୍ ହେଇପାରିବ, କ୍ୟାଲୋରି ବହୁତ କମ୍ ଅଛି। କିନ୍ତୁ ଡାଇବେଟିସ୍ ପେସେଣ୍ଟ ତରଭୁଜ ଜୁସ୍ ପିଇବେ ନାହିଁ, କାରଣ 100 ଗ୍ରାମ ତରଭୁଜରେ ଜୁସ୍ କିଛି ବାହାରିବନି। ଆପଣଙ୍କୁ ତରଭୁଜ ଜୁସ୍ ବାହାର କରିବା ପାଇଁ ହେଲେ 500 ଗ୍ରାମ ନହେଲେ କେଜିଏ ପାଖାପାଖି ତରଭୁଜ ହେଲେ ଯାଇକି ଗୋଟେ ଗ୍ଲାସ୍ର ଜୁସ୍ ବାହାରିବ। ତ ସେଥିରେ କି ଗ୍ଲାଇସେମିକ୍ ଲୋଡ଼୍ ବଢ଼ିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଯେତେବେଳେ ବି ଆପଣ ତରଭୁଜ ଖାଉଛନ୍ତି, ସେଥିରେ କି କିଛି ପ୍ରୋଟିନ୍ ଅଧିକା ନେବେ କି ଆପଣଙ୍କ ଫାଇବର ନେବେ, ସୋ ଗୋଟେ ବାଲାନ୍ସ ଡାଏଟ୍ ହିସାବରେ କି ଆପଣଙ୍କୁ ମିଳିବ। ମୁଁ ଭାବୁଛି ଆପଣମାନଙ୍କର ଯେଉଁ ଡାଉଟ୍ ଥାଏ ତରଭୁଜ ଖାଇବେ କି ନାହିଁ, କିଛି କିଛି ପେସେଣ୍ଟ ଆସି କୁହନ୍ତି, ସାର୍, ଅଲଗା ସାର୍ ତ କହୁଥିଲେ ତରଭୁଜ ଖାଇବା ପାଇଁ, ଆପଣ କାହିଁକି ମନା କରୁଛନ୍ତି? ତ ମୁଁ ମନା କାହିଁକି କରେ, ସେ କାରଣଟା ଆଜି ଭଲ କି ବୁଝେଇଦେଲି, ଆପଣମାନେ ବୁଝିପାରିଥିବେ। ଯଦି ବି କାହାର କିଛି ଡାଉଟ୍ ଥିବ ସେ ରିଲେଟେଡ଼୍, ଆପଣମାନେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଭାବୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.